ନିର୍ମାଣ ହେବାର ଦୀର୍ଘ 9 ମାସ ପରେ ବି କାର୍ଯ୍ୟରେ ଆସୁନି ଶବ ବ୍ୟବଚ୍ଛେଦ ଗୃହ। କୋରାପୁଟ ଜିଲ୍ଲା ବୋରିଗୁମା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସର ମଧ୍ୟରେ ଦୀର୍ଘ 9 ମାସ ପୂର୍ବେ ନବନିର୍ମାଣ ଶବ ବ୍ୟବଚ୍ଛେଦ ଗୃହ ନିର୍ମାଣ କାର୍ଯ୍ୟ ସରିଯାଇଛି। ପୂର୍ବରୁ ଲୋକେ ଶବ ବ୍ୟବଚ୍ଛେଦ ପାଇଁ ବୋରିଗୁମାଠାରୁ 15 କିଲୋମିଟର ଦୂରରେ ଅବସ୍ଥିତ ବିନ୍ସିପୁର ଶବ ବ୍ୟବଚ୍ଛେଦ ଗୃହକୁ ଯିବାକୁ ପଡୁଥିଲା। ବୋରିଗୁମା ଗ୍ରାମବାସୀଙ୍କ ବହୁତ ଦିନର ଦାବି ପୂରଣ ହେଲା କି ବୋରିଗୁମାରେ ଶବ ବ୍ୟବଚ୍ଛେଦ ଗୃହ ନିର୍ମାଣ ହେଲା, କିନ୍ତୁ ଦୁଃଖର ବିଷୟ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରୁନି। ତେବେ ଗରିବ ଲୋକଙ୍କ ଯଦି କୌଣସି ମୃତ୍ୟୁ ହୁଏ, ତେବେ ସେଇ ବିନ୍ସିପୁର ସିଏଚସିକୁ ହିଁ ଯିବାକୁ ପଡ଼ିଥାଏ। ମହାପ୍ରୟାଣ ଗାଡ଼ିର ସୁବିଧା ନଥିବାରୁ ଶବକୁ 15 କିଲୋମିଟର ନେବାକୁ ବେସରକାରୀ ଗାଡ଼ି 5000ରୁ 7000 ପର୍ଯ୍ୟନ୍ତ ଭଡ଼ା ନେଇଥାନ୍ତି। ଫଳରେ ଗରିବ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ବିଜେଡି ନେତ୍ରୀ ଡକ୍ଟର ଇନ୍ଦିରା ନନ୍ଦ ଶତାଧିକ କର୍ମୀ ଏବଂ ବୁଦ୍ଧିଜୀବୀଙ୍କ ଉପସ୍ଥିତିରେ ତୁରନ୍ତ ଶବ ବ୍ୟବଚ୍ଛେଦ ଗୃହ କାର୍ଯ୍ୟକାରୀ କରିବା ପାଇଁ ମେଡିକାଲ ଅଫିସରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏକ ସପ୍ତାହ ଭିତରେ କାର୍ଯ୍ୟକାରୀ କରାଯିବ ବୋଲି ମେଡିକାଲ ଅଫିସର ବି ପ୍ରତିଶ୍ରୁତି ଦେଇଥିଲେ। ଯଦି ଏକ ସପ୍ତାହ ମଧ୍ୟରେ କାର୍ଯ୍ୟକାରୀ ନ ହେବ, ତେବେ ବିଜେଡି ପକ୍ଷରୁ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ଡକ୍ଟର ଇନ୍ଦିରା ନନ୍ଦ।
ଯେତିକି ଫର୍ମାଲିଟି ସବୁ ବୋଧେ ଏଇ ଭିତରେ ସରିଯାଇଛି।
ବୋରିଗୁମାରୁ ଦୟାନିଧି ପଟ୍ଟନାୟକଙ୍କ ରିପୋର୍ଟ, ଦ ଉତ୍କଳ .in।